ତ ଏଇ ଯେଉଁ ନବ ଦାସଙ୍କର ହତ୍ୟା ଘଟଣାଟା, ଏଇଟା ଗୋଟେ ଓଡ଼ିଶାର ଗୋଟେ ହାଇ ପ୍ରୋଫାଇଲ୍ କେସ୍। ଏଇ ଦିଗରେ କ୍ରାଇମ୍ ବ୍ରାଞ୍ଚର ଗୋଟେ ଦାୟିତ୍ୱ ରହୁଛି ଯେ ସବୁ ଦିଗକୁ ସିଏ ମାନେ ତର୍ଜମା କରିବା କଥା ଏବଂ ଏନକ୍ୱାରି କରିବା କଥା ଯେ କ'ଣ ହେଇଛି କ'ଣ ନାହିଁ, ସତ୍ୟାସତ୍ୟ ମାନେ ତଦନ୍ତ କରିବା କଥା। କିନ୍ତୁ ଦେଖାଯାଉଛି ଗୋଟେ ନବ ଦାସ ଯେଉଁ ଗୋପାଳ ଦାସ ହତ୍ୟା କରିଛି, ତ ତାର ଦିଗକୁ ହିଁ, ସେଇ ଏଙ୍ଗେଲକୁ ହିଁ ଏମାନେ ଏନକ୍ୱାରି କରୁଛନ୍ତି ଏବଂ ଗୋଟେ ଦିଗକୁ ହିଁ ଦେଖାଯାଉଛି, ଲୋକମାନେ ଗୋଟେ ଦିଗକୁ ହିଁ ଦେଖୁଛନ୍ତି। କିନ୍ତୁ ତାର ବିଭିନ୍ନ ଦିଗ ଅଛି। ଯେହେତୁ ନବ ଦାସ ଜଣେ ବେପାରୀ ଥିଲେ ଏବଂ ସେ ଗୋଟେ ବହୁତ ବଡ଼ ପଲିଟିସିଆନ୍ ତ ଥିଲେ, ବେପାରୀ ଥିଲେ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ତାଙ୍କର ସବୁ ଜିନିଷ ଥିଲା, ତ ସେ କୌଣସି ଦିଗ ଅନ୍ୟ କୌଣସି ଦିଗ ବି ହେଇଥାଇପାରେ କିମ୍ବା ତାଙ୍କର କିଏ ରାଇଭାଲ ବି ଥାଇପାରନ୍ତି, ପଲିଟିକାଲ ରାଇଭାଲ ବି ଥାଇପାରନ୍ତି। ଏମିତି ଗୁଡ଼ାଏ ଜିନିଷ ଅଛି ଯେଉଁ ଦିଗକୁ ଏନକ୍ୱାରି କରିକି ସତ୍ୟାସତ୍ୟ ମାନେ ଲୋକଲୋଚନକୁ ଆଣିବା କଥା। କିନ୍ତୁ କ୍ରାଇମବ୍ରାଞ୍ଚ ଖାଲି ଗୋଟିଏ ଦିଗକୁ ଦେଖାଉଛି, ଏ ଯେଉଁ ଗୋପାଳ ଦାସ ଉପରେ ଏନକ୍ୱାରି ଚାଲିଛି। ଏଇଟା ଗୋଟେ ମାନେ କନଫ୍ୟୁଜନ୍ ରହୁଛି, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଡାଉଟ୍ ରହୁଛି ଯେ ଏ ଭିତରେ କିଛି ନା କିଛି ଲସ୍ ରହିଛି। ତେଣୁକରି ସତ୍ୟାସତ୍ୟ ଲୋକଲୋଚନକୁ ଆସିବା ଦରକାର ଏବଂ ଖୁବ୍ ଶୀଘ୍ର ଏହାଟା ଓଡ଼ିଶାବାସୀ ଜାଣିବା ଦରକାର ଯେ କ'ଣ ହେଇଛି ଘଟଣାଟା।
ଓଡ଼ିଶାର ଜଣେ ଟାଣୁଆ ନେତା ଏବଂ ଶିଳ୍ପପତି ତଥା ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ାର ନବ ଦାସଙ୍କୁ ଜଣେ ପୋଲିସ ଅଫିସର ଗୁଳି କରି ହତ୍ୟା କଲା। ଏ ହତ୍ୟା ସମଗ୍ର ଭାରତବର୍ଷରେ ଚହଳ ପଡ଼ିଥିଲା ବେଳେ ୟାକୁ କାହିଁକି ହତ୍ୟା କରାଗଲା, କ'ଣ ପାଇଁ ହତ୍ୟା କରାଗଲା, ପୁଣି ଜଣେ ସରକାରୀ କର୍ମଚାରୀ ତାକୁ ହତ୍ୟା କରିଛନ୍ତି, ଏହା ପାଇଁ ସାରା ରାଜ୍ୟର ଲୋକମାନେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ଯେ ଏହାର କାରଣ କ'ଣ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦେଇ ଏହାର ତଦନ୍ତ ଚଳାଇଛନ୍ତି। କିନ୍ତୁ ପୂର୍ବରୁ କ୍ରାଇମବ୍ରାଞ୍ଚ ଅନେକ କିଛି ତଥ୍ୟ ଦାୟିତ୍ୱ ନେଇଥିଲା, ଯେଉଁଟାକି ସଫଳ ହେଇନାହିଁ। ତେଣୁ ବର୍ତ୍ତମାନ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ମନରେ ଗୋଟେ ସନ୍ଦେହ ଆସୁଛି ଯେ ସରକାରଙ୍କ ଦଳର ଜଣେ ସରକାରୀ କର୍ମଚାରୀ ଜଣେ ମନ୍ତ୍ରୀ ଏବଂ ଶିଳ୍ପପତିଙ୍କୁ ଦିନ ଦୁଇ ପହରରେ ତାଙ୍କ କାର୍ ଭିତରେ ହତ୍ୟା କରିଛି। ଏଥିପାଇଁ ସମସ୍ତେ ଚିନ୍ତିତ, ଏହାର ପର୍ଦ୍ଦାଫାଶ କରାଯାଉ। କିନ୍ତୁ 25 ଦିନ ବିତିଗଲାଣି, ତାର କୌଣସି କାର୍ଯ୍ୟକାରୀ ହେଉନାହିଁ କିମ୍ବା ଏହାର କୌଣସି ଘଟଣାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଲୋକ ସୂଚନା ମିଳୁନାହିଁ। ତେଣୁ ଏଥିପ୍ରତି ବିରୋଧୀ ଦଳମାନେ ଯେଉଁ ଦାବି କରିଛନ୍ତି ସିବିଆଇ ତଦନ୍ତ କରାଯାଉ କିମ୍ବା ଜଣେ ହାଇକୋର୍ଟର ସିଟିଂ ଜଜ୍ ଦ୍ୱାରା କରାଯାଉ, ୟାକୁ କାହିଁ ସରକାର ରାଜି ହେଉନାହାନ୍ତି କାହିଁକି?
ବିଭିନ୍ନ ଦିଗକୁ ନେଇ କରିବା କଥା ଗୋଟେ।
ହଁ, ବିଭିନ୍ନ ଦିଗ, ଗୋଟେ ପଲିଟିକାଲ ଇସ୍ୟୁକୁ ନେଇ କରି, ହଁ। ତେଣୁ ଗୋଟେ ବିଭିନ୍ନ ଦିଗକୁ ନେଇକି ତାକୁ ତଦନ୍ତ କରିବା କଥା, କିନ୍ତୁ ପର୍ଟିକୁଲାର ଗୋଟିଏ ଦିଗକୁ ନେଇ ତଦନ୍ତ କରୁଛନ୍ତି। ତେଣୁ ଲୋକଙ୍କ ମନରେ ଦିନକୁ ଦିନ ଗୋଟେ ସନ୍ଦେହ ପଶୁଛି ଯେ ଏହାର ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ କି ନା ୟାକୁ ଅନ୍ୟ କେସ୍ ଗୁଡ଼ିକ ପରି, ଯେହେତୁ ଭବାନୀପାଟଣା ଯେଉଁ ବଲାଙ୍ଗୀର ଯେଉଁପରି ହତ୍ୟାକାଣ୍ଡ ଘଟିଗଲା ଏବଂ ବିଭିନ୍ନ ଜାଗାରେ ଯେଉଁ ପ୍ରକାର ହତ୍ୟାକାଣ୍ଡ ଘଟିଛି, ସେଗୁଡ଼ିକ ବର୍ତ୍ତମାନ କେହି ଦୋଷୀ ସାବ୍ୟସ୍ତ ନାହାନ୍ତି କି କାହାକୁ ଦଣ୍ଡବିଧି କରାଯାଏ ନାହିଁ। ତେଣୁ ବର୍ତ୍ତମାନ ସେ ଯେଉଁଟା ଦାବି କରାଯାଉଛି ଜନସାଧାରଣଙ୍କ ତରଫରୁ କିମ୍ବା ଆପଣଙ୍କର ବିଭିନ୍ନ ରାଜନୈତିକ ଦଳ ତରଫରୁ, ସିବିଆଇ ତଦନ୍ତ କଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଏଥିରେ ସରକାରୀ ଦଳର କୌଣସି କ୍ଷତି ହେବ ନାହିଁ କିମ୍ବା ଅପୋଜିସନର କୌଣସି କ୍ଷତି ହେବ ନାହିଁ। ଲୋକ ଯେଉଁ ଜନସାଧାରଣଙ୍କ ଯେଉଁ ଚାହୁଁଛନ୍ତି, ଏତେ ବଡ଼ ଘଟଣା ସାରା ଭାରତବର୍ଷରେ ଯେଉଁ ଆଲୋଡ଼ନ ସୃଷ୍ଟି କରିଛି, ସରକାରୀ କର୍ମଚାରୀ ସରକାରଙ୍କର ଜଣେ ଟାଣୁଆ ମନ୍ତ୍ରୀଙ୍କୁ ହତ୍ୟା କରିଛି, ତାର ପର୍ଦ୍ଦାଫାଶ କରୁ ହୋଇଯାଉ।